ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ହେ ପ୍ରଭୁ, କେତେ କୂଳର ଜନପ୍ରାଣୀଙ୍କୁ ଆପଣ କେତେବେଳେ ମିଳନର ବାର୍ତ୍ତା ଦେଉଛନ୍ତି ତ ପୁଣି କେତେବେଳେ ଆପଣ ବିରହର ବଂଶୀନାଦ କରୁଛନ୍ତି, କେତେବେଳେ ସମସ୍ତଙ୍କୁ ଏକାଠି କରୁଛନ୍ତି ଗୋଟିଏ ହାଟରେ ତ ପୁଣି କେତେବେଳେ ସମସ୍ତଙ୍କୁ ପରସ୍ପର ଠାରୁ ଅଲଗା କରି ଆପଣ ଆନନ୍ଦର କୋଳାହଳକୁ ଗୋଟେ ବିଷାଦର କ୍ରନ୍ଦନ ରୋଳ ଭିତରେ ଆପଣ ତାକୁ ରୂପାନ୍ତରିତ କରିଦେଉଛନ୍ତି। ସବୁକିଛି ନୀତି ନିୟମର ଆପଣ ହେଉଛନ୍ତି ନିର୍ଦ୍ଧାରଣ କରୁଥିବା ନିୟନ୍ତା ପ୍ରଭୁ, ଆପଣ ହିଁ ବିଧାତା। ସେଥିପାଇଁ ଆପଣଙ୍କ ନିକଟରେ, ସେଇ ଶରଣ ପଞ୍ଜରଙ୍କ ନିକଟରେ ଶରଣାଗତି ପାଇଁ ଏ ଜୀବନ ସବୁବେଳେ ପ୍ରାର୍ଥନା କରୁଛି। ଏ ଜୀବନ ଆପଣଙ୍କର କୃପା ଏବଂ କରୁଣାକୁ ଅପେକ୍ଷା ରଖିଛି ପ୍ରଭୁ। ଏ କଥା ପ୍ରବାହ ଭିତରେ ପୁଣି ଆମେ ସୁନ୍ଦର ତଥ୍ୟ, ତତ୍ତ୍ୱ ଏବଂ ଜୀବନର ଅବଧାରିତ ସତ୍ୟକୁ ଆପଣମାନଙ୍କ ନିକଟରେ ରଖିବୁ।
ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପ୍ରାଣ ପୁରୁଷୋତ୍ତମଙ୍କର ଆଜି ରଥ ଉପରର ଅଧରପଣା ନୀତି ଆଉ କିଛି କ୍ଷଣ, କିଛି ସମୟର ବ୍ୟବଧାନ ପରେ ଆମେ ଦେଖିବା ମହାପ୍ରଭୁ କାହାକୁ ଅତୃପ୍ତ କରିକି ଛାଡ଼ିବେ ନାହିଁ। ସନ୍ତୋଷୋ ନନ୍ଦନଂ ବନମ, ସନ୍ତୋଷର ନନ୍ଦନ ବନ ହେଉଛନ୍ତି ମହାପ୍ରଭୁ। ଯେତେବେଳେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ ଆସିଯାଏ, ବାହୁରେ ସେତେବେଳେ ଅଫୁରନ୍ତ ଶକ୍ତି। ଆପଣ ଦେଖନ୍ତୁ, ବୟସର କୌଣସି ପ୍ରତିବନ୍ଧକ ନାହିଁ। ପାଣିଆ ପଟ ସେବକ ପାଣି ଉତ୍ତୋଳନ କରୁଛନ୍ତି, ଜଳ ଉତ୍ତୋଳନ କରୁଛନ୍ତି ଛାଉଣି ମଠ ସମ୍ମୁଖସ୍ଥ କୂପରୁ। ସେଥିରେ ବୟସ୍କ ବି ଅଛନ୍ତି, ଯୁବକ ବି ଅଛନ୍ତି, ମଧ୍ୟମ ବୟସ୍କ ବି ଅଛନ୍ତି। କିନ୍ତୁ ତାଙ୍କ ଭିତରେ ଆଜି ଯେଉଁ ଗୋଷ୍ଠୀଗତ ସେବାର ସ୍ପୃହା, ଉତ୍ସାହ, ସେ ଉତ୍ସାହରେ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ମହାପ୍ରଭୁଙ୍କ ପାଇଁ ଯେତେବେଳେ ଗୋଷ୍ଠୀଗତ ସେବା ଆମକୁ କରିବାକୁ ସୁଯୋଗ ମିଳିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମୟାନୁକ୍ରମେ ମହାପ୍ରଭୁଙ୍କୁ ସମର୍ପିତ ହେଇ ନିର୍ବାହ କରିବା ପାଇଁ ବଦ୍ଧପରିକର ଏ ପାଣିଆ ପଟ ସେବକ। ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ, 120 ପ୍ରକାର ସେବା ଭିତରେ ପାଣିଆ ପଟ ସେବକଙ୍କର ସେବାର ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ସେବାର ସଂଖ୍ୟା ବା କ୍ରମିକ ସଂଖ୍ୟା ହେଉଛି 66। ଏ 66 ନମ୍ବର ସେବାରେ ପାଣିଆପଟ ସେବକମାନେ କ'ଣ କରୁଛନ୍ତି ନା, ତାଙ୍କର କାର୍ଯ୍ୟ ହେଉଛି ପ୍ରତ୍ୟେକ ଦିନ ସକାଳର ପ୍ରଥମ ନୀତିକାନ୍ତିକୁ ଛାଡ଼ିଦେଲା ପରେ, ଅବକାଶ ନୀତି ପରେ ଯାହା ଦିନଯାକ ମହାପ୍ରଭୁଙ୍କର ବିଭିନ୍ନ ବାସନ କୁସନ ଯାହା ବ୍ୟବହୃତ ହେବ, ପାଣି ଆବଶ୍ୟକ ହେବ, ତାକୁ ସବୁ ମାଜିବେ, ସଫା କରିବେ ଏବଂ ପାଣି ରେ ସେ ଜାଗା ସଫା କରିବା ପାଇଁ ପାଣି ଆଣିକି ଯୋଗେଇବେ ଏବଂ ସେ ପାଣି ସେ ବିମଳାଙ୍କ ସମ୍ମୁଖସ୍ଥ କୂଅରୁ ଆଣନ୍ତି, ମନ୍ଦିର ଭିତରେ ଯେଉଁ ପାଣିର ଆବଶ୍ୟକତା ହୁଏ। ଏବେ ଯେଉଁ ପାଣି ଆଣୁଛନ୍ତି ସେ ହେଉଛି ଛାଉଣି ମଠ। ଆପଣମାନେ ସମସ୍ତେ ଯେତେବେଳେ ଯାଉଥିବେ ସିଂହଦ୍ୱାର ସମ୍ମୁଖକୁ, ସିଂହଦ୍ୱାରକୁ ମୁହଁ କରି ଠିଆ ହେଲେ ବାଁ ପଟେ, ଆପଣଙ୍କର ବାମ ପଟେ ଯେଉଁ କୂଅଟି ଆପଣ ଦେଖନ୍ତି ଏବଂ ତାରି ସମ୍ମୁଖରେ ଦେଖିବେ ଛାଉଣି ମଠ, ରାମାନନ୍ଦୀ ସମ୍ପ୍ରଦାୟର ମଠ। ସେ ଛାଉଣି ମଠ ସମ୍ମୁଖସ୍ଥ ଏଇ କୂଅରୁ ଏବେ ପାଣିଆପଟ ସେବକମାନେ ପାଣି ଆଣିକି ସେ ଯେଉଁ ପିତ୍ତଳ ହଣ୍ଡା ରହିଛି, ବିଶାଳ ପିତ୍ତଳ ହଣ୍ଡା, ସେଇଥିରେ ସଂରକ୍ଷିତ କରିକି ରଖୁଛନ୍ତି। ଆଉ ଏକଥା ବି ଆମେ ଆପଣଙ୍କୁ ସୂଚିତ କରିପାରୁ ଯେ ଗୋଟିଏ ଗୋଟିଏ ରଥ ପାଇଁ ପ୍ରାୟ 100 ଗରା ଜଳ ସେମାନେ ଆଜି ସଂଗ୍ରହ କରିବେ। ତା ଅର୍ଥ ଗୋଟିଏ ରଥରେ ଅଧର ନୀତି ଅନୁଷ୍ଠିତ ହେବା ପାଇଁ 100 ଗରା। ଆପଣ ଦେଖିପାରୁଛନ୍ତି ଛାଉଣି ମଠ। ଏ ଛାଉଣି ମଠ କାହିଁକି ତା ନାଁ ହେଇଛି, ୟାର ବି ଗୋଟେ ସ୍ୱତନ୍ତ୍ରତା ରହିଛି। ଆପଣ ଜାଣନ୍ତୁ, ଯେତେବେଳେ ଶ୍ରୀମନ୍ଦିର ଉପରେ ବର୍ଗୀମାନଙ୍କର, ଅନ୍ୟାନ୍ୟ ଦୁଃଶକ୍ତି ବିପକ୍ଷମାନଙ୍କର ଯେତେବେଳେ ଆକ୍ରମଣର ଆଶଙ୍କା ଥିଲା, ସେତେବେଳେ ସବୁ ସାଧୁ ସନ୍ଥ ଯେଉଁମାନେ ସବୁ ଜାଗା ଆଖଡ଼ାର ଏବଂ ଯେଉଁମାନେ ସବୁ ବଡ଼ ଆଖଡ଼ା ମଠ, ସାନ ଆଖଡ଼ା ମଠ ଆପଣ ସବୁ ଦେଖିଛନ୍ତି, ଜାଣିଛନ୍ତି, କହିଲେ ସେଇ ଯେଉଁ ମଠର ଯେଉଁମାନେ ସବୁ ପାର୍ଷଦ ରହିଲେ, ସେମାନେ ଗୋଟିଏ ଜାଗାରେ ଛାଉଣି ହେଉଥିଲେ, ଅର୍ଥାତ୍ ଏକତ୍ରିତ ହେଉଥିଲେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ। ସେଇଥିପାଇଁ ତା ନାଁ ହେଉଛି ଛାଉଣି, ଅର୍ଥାତ୍ ସେଇଠି ଏକତ୍ରିତ ହେବାର ମଠ, ଯେଉଁଟା ସିଂହଦ୍ୱାରର ବାମ ଭାଗରେ, ଆମେ ଯଦି ସିଂହଦ୍ୱାରକୁ ମୁହଁ କରିକି ଠିଆ ହେବା। ଏବେ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଯେଉଁ ପାଣିଆ ପଟ ସେବକମାନେ, ସେମାନେ ଏ ବ୍ୟବସ୍ଥାରେ ବର୍ତ୍ତମାନ ପୁରାପୁରି ଗୋଷ୍ଠୀଗତ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯାହା ତାଙ୍କର ଇଏ ଦିବ୍ୟ ସେବାର ସୁଯୋଗ ଯେଉଁ ତାଙ୍କୁ ମିଳିଛି, ଅଧରପଣା ନୀତିରେ ତାଙ୍କର ଗୋଷ୍ଠୀଗତ ସେବାକୁ ଆମେ ଦେଖେ। ତା ଅର୍ଥ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରତ୍ୟେକ ରଥ ପାଇଁ ଯଦି ଆନୁମାନିକ 100 ଗରା, ତାହେଲେ 3 ରଥରେ 300 ଗରାରୁ ଉର୍ଦ୍ଧ୍ୱ ଜଳ ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଏବଂ ଆମେ କୂଅର କଥା ଦେଖୁଥିଲେ, ସେ କୂଅଟିରେ ସର୍ବାଧିକ ବ୍ୟବହୃତ ଜଳ ଆଜି ତାରିଖରେ ହିଁ ବା ଆଜି ଦିନରେ ହିଁ ବ୍ୟବସ୍ଥିତ ହୁଅନ୍ତି। ଆଉ ପୂର୍ବରୁ ରାଧାବଲ୍ଲଭ ମଠ ଭିତରେ ଥିବା ଯେଉଁ କୂଅ, ସେଥିରୁ ସେ ଜଳ ଆସୁଥିଲେ, ଯାହା ସମୟକ୍ରମେ ପରିବର୍ତ୍ତିତ ହେଇ ଏବେ ଛାଉଣି ମଠ ସମ୍ମୁଖସ୍ଥ ଏ କୂପରୁ ସେ ଜଳ ଉତ୍ତୋଳିତ ହେଉଛନ୍ତି। ଏ ଅଧରପଣା ନୀତି ସମ୍ପର୍କରେ ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ ଯେଉଁ ଉଲ୍ଲେଖ ରହିଛି, ତାକୁ ମଧ୍ୟ ଆପଣମାନେ ଜାଣି ରଖିବା ଦରକାର। ଦର୍ଶକ ବନ୍ଧୁ, ଏକାଦଶୀ ଦିନ ରଥ ଉପରେ ଅଧରପଣା ମଧ୍ୟାହ୍ନ ଧୂପ ପରେ ଆଗରୁ ହେଉଥିଲେ। ଦଶମୀ ଦିନ ବାସ୍ତବରେ ଯେତେବେଳେ ମହାପ୍ରଭୁ ବାହୁଡ଼ିକି ଆସନ୍ତି, ବାହୁଡ଼ା ଦିନ ଏ ନୀତି ହେବା କଥା। ସମୟକ୍ରମେ ତାହା ପରିବର୍ତ୍ତିତ ହୋଇ ଏକାଦଶୀ ଦିନ କିଛି ବର୍ଷ ହେଇଛି। ତାପରେ ଏବେ ଆଉ ଏକାଦଶୀ ଦିନ ସୁବର୍ଣ୍ଣ ବେଶ ର ଯେଉଁ ରହିଛି ବ୍ୟବସ୍ଥା, ତେଣୁ ତାକୁ ଆଉ ସେଦିନ ନ କରାଯାଇ ତାର ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ମୁଖ୍ୟତଃ। ସେମିତି ଦେଖିବାକୁ ଗଲେ ତିଥି ସବୁ ବର୍ଷ ଦ୍ୱାଦଶୀ ପଡ଼ିବ ଏକଥା ନୁହେଁ।